ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମାହୋଲ ଆସ୍ତେ ଆସ୍ତେ ସରଗରମ ହେବାରେ ଲାଗିଛି। ମୁଖ୍ୟତଃ ତିନୋଟି ଦଳ ସେମାନଙ୍କର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ବିଜେଡି କିଛିଦିନ ସୁପ୍ତ ରହିବା ପରେ ଆଜି ତାର ପ୍ରତାପ ଦେଖାଇଛି ମହାମିଶ୍ରଣ ପର୍ବ କରି। ବିଜେଡିର ବିଧାୟକ ପ୍ରାର୍ଥୀ ଏକ ପ୍ରକାର ଫାଇନାଲ ହୋଇଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ତାହା ଜଣାପଡ଼ିଯିବ। ସେଥିପାଇଁ ଆଜି ସିଦ୍ଧି କଲ୍ୟାଣ ମଣ୍ଡପରେ ଏକଜୁଟ ହୋଇଥିଲେ ବହୁ ମନ୍ତ୍ରୀ ଓ ନେତା। ସିଦ୍ଧି କଲ୍ୟାଣ ମଣ୍ଡପ ବହୁଦିନ ପରେ ଚଳଚଞ୍ଚଳ ହୋଇଥିଲା। ସବୁଆଡ଼େ ଲାଗିଥିଲା ବିଜେଡିର ବ୍ୟାନର ଓ ପତାକା। ପୂର୍ବତନ ବିଧାୟକ ଅରୁଣ ଦେ ମୁରବୀ ଭଳିଆ ବସିଥିଲେ କଲ୍ୟାଣ ମଣ୍ଡପ ଦ୍ୱାର ନିକଟରେ। ତାଙ୍କୁ ବେଢ଼ି ଯାଇଥିଲେ ତାଙ୍କର ଅନେକ ସମର୍ଥକ। ସେହିଭଳି ସେଠାରେ ଦେଖାଦେଇଥିଲେ କଂଗ୍ରେସର ଜଣେ ଦୃଢ଼ ସମର୍ଥକ ବାବୁ ପାତ୍ର ଓ ତାଙ୍କର ସମର୍ଥକମାନେ। ପରେ ପରେ ସେଠାରେ ଆସି ପହଞ୍ଚିଥିଲେ ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଓ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା। ରବୀନ୍ଦ୍ର କୁମାର ଜେନାଙ୍କ ପୌରୋହିତ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶ୍ରୀଯୁକ୍ତ ଦେ ଓ ବାବୁ ପାତ୍ରଙ୍କୁ ବିଜେଡି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ ଜଣାଯାଇଥିଲା। ଏହି ସଭାରେ ସମସ୍ତେ ବାଲେଶ୍ୱର ରାଜନୀତିରେ ଭୀଷ୍ମପିତାମହ ଅରୁଣ ଦେଙ୍କୁ ସ୍ୱାଗତ କରିବା ସହ ତାଙ୍କର କାର୍ଯ୍ୟଦକ୍ଷତାକୁ ତାରିଫ କରିଥିଲେ। ଅରୁଣ ଦେ କହିଥିଲେ, ମୁଁ ବିଜୁବାବୁଙ୍କୁ ଭଲ ପାଉଥିଲି, ତାଙ୍କର ପୁଅକୁ ମଧ୍ୟ କାର୍ଯ୍ୟଦକ୍ଷତା ପାଇଁ ଭଲ ପାଏ, ତେଣୁ ମୁଁ ତାଙ୍କ ଦଳକୁ ଦୃଢ଼ ଭାବରେ ସମର୍ଥନ କରୁଛି। ସେଇଥିପାଇଁ ମୁଁ ମୋର ସମର୍ଥକଙ୍କ ସହ ମିଶିଛି।
ସେମାନେ 30 ବର୍ଷ ଧରି ମୋ ସାଙ୍ଗରେ ଅଛନ୍ତି ଏ ପଞ୍ଚାୟତ ଏବଂ ସହରର, ସେମାନେ ସମସ୍ତେ ଆଜି ବିଜୁ ଜନତା ଦଳ ସାମିଲ ହେଲେ ଏବଂ ତାଙ୍କୁ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମାନଙ୍କୁ ତାଙ୍କର ଟ୍ରଷ୍ଟେଡ଼ ଲୋକଙ୍କୁ ପଠେଇଛନ୍ତି ସ୍ୱାଗତ କରିବା ପାଇଁ। ବହୁ ସଂଖ୍ୟାରେ ଆସିଛନ୍ତି, ମୁଁ ନାଁ ଦେଇପାରିବି ଏବଂ ଆମେ ସମସ୍ତେ ବିଜୁ ଜନତା ଦଳ ସାମିଲ ହେଲେ କାର୍ଯ୍ୟ କରିବେ। ମୁଁ ବିଜୁ ଜନତା ଦଳ ପାଇଁ 3 ବର୍ଷ ଆଗରୁ କାମ କରିଛି। ଆଉ ମୁଁ ମାର୍ଚ୍ଚ ମାସରେ, ଏ ମାର୍ଚ୍ଚ ନୁହେଁ, 19 ମାର୍ଚ୍ଚରେ ନବୀନଙ୍କ ପାଖରେ ଜଏନ୍ କରିଛି, କିନ୍ତୁ ମୁଁ କହିନି, ମୁଁ ଟିଭି ମୁଁ ଡାକିନି। ଏକମାତ୍ର କାରଣ ହେଉଛି ଯେ ଆମ ଜିଲ୍ଲାର, ଆମ ଅଞ୍ଚଳର ସଦର ବ୍ଲକର ବିକାଶ ବହୁତ ଖରାପ ହେଇଛି, କେହି ହେଇନାହିଁ। ଗରିବ ଲୋକଙ୍କ ପଇସା ଖାଇଯାଇଛନ୍ତି ଅଫିସରମାନେ, ଅଯୋଗ୍ୟ ନେତାମାନେ, ସେଥିରେ ଦଳ ଫଳ କିଛି ନାହିଁ, ସମସ୍ତେ ମିଶିକି ଲୁଟୁଛନ୍ତି। ଏଟାକୁ ବନ୍ଦ ହେବ, କାରଣ ଆମର ସଂଖ୍ୟା ବହୁତ। ଏ ଯେଉଁ ଆସିଛନ୍ତି ପଞ୍ଚାୟତର, ସେ ଜାଗାରେ ତ ଆମରି ଲୋକ ସରପଞ୍ଚ ଅଛନ୍ତି। ପ୍ରାର୍ଥୀ ବଛା ସରିଗଲାଣି। ମୁଁ ମାର୍ଚ୍ଚ ମାସରୁ ମନା କରିଛି। ସଦ୍ୟ ମଙ୍ଗୁର ମୃତ୍ୟୁ ପରେ ମୋତେ ପଚରା ହେଇଥିଲା, ମୁଁ ନା।
ଜୀବନବାବୁ ପୂର୍ବରୁ ରବି ଜେନାଙ୍କୁ ବିରୋଧ କରୁଥିଲେ ମଧ୍ୟ ଆଜି ସେ ମଞ୍ଚରେ ଆସି ବସିଥିଲେ ଜଣେ ଶୃଙ୍ଖଳିତ କର୍ମୀ ଭଳି। ବିଜେଡିରୁ ଯିଏ ଛିଡ଼ା ହେଉନା କାହିଁକି ତାକୁ ଜିତାଇବା ତାଙ୍କର ଧର୍ମ ବୋଲି ସେ କହିଥିଲେ।
ନିଶ୍ଚିତ ଭାବରେ, ବିଶେଷ କରିକି ଆଜି ଆମର ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ ବାଲେଶ୍ୱରର, ସିଏ ମିଶିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅନୁଭବ ସିଏ ନିଶ୍ଚିତ ଭାବେ ଆମର କାମ ଦେବ। ତାଙ୍କ ସାଙ୍ଗରେ ଆଉ ଯେଉଁମାନେ ମଧ୍ୟ ମିଶିଲେ ସେମାନଙ୍କୁ ତ ଆମେ ଦଳକୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ମିଶିଲେ ତ ଦଳର କିଛିଟା ତ ନିଶ୍ଚୟ ଅଭିବୃଦ୍ଧି ହେବ। ମୁଁ ଆଶା କରୁଛି ବିଜୁ ଜନତା ଦଳ ୟା ଦ୍ୱାରା ଆହୁରି ସୁଦୃଢ଼ ହୋଇପାରିବ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ମୁଖ୍ୟ ପ୍ରସଙ୍ଗ ହେଉଛି ନବୀନ ବାବୁଙ୍କର ବିକାଶ ଏବଂ ସେ ବିକାଶର ଧାରାକୁ ବାଲେଶ୍ୱରରେ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ମଝିରେ ଟିକେ ବ୍ରେକ୍ ହେଇଗଲା ତାକୁ ତ୍ୱରାନ୍ୱିତ କରିବା ହିଁ ଆମର ମୁଖ୍ୟ ପ୍ରସଙ୍ଗ ହେବ। ସଫଳତା ତ ମୁଁ ତ ବହୁତ ଆଶାବାଦୀ, ତାପରେ ନିର୍ବାଚନ ସମୟରେ ଦେଖାଯିବ, କିନ୍ତୁ ମୁଁ ପୁରା ଆଶାବାଦୀ।
ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା ଉପସ୍ଥିତ ରହିବା ଫଳରେ ମାହୋଲ ସରଗରମ ହୋଇଥିଲା। ଚଳିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ସେମାନେ ଦୃଢ଼ୋକ୍ତି ପୋଷଣ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ଉତ୍ତମ କାର୍ଯ୍ୟ ପାଇଁ ଲୋକେ ବିଜେଡି ପ୍ରାର୍ଥୀକୁ ଭୋଟ ଦେବେ ବୋଲି ସେମାନେ କହିଥିଲେ।
ନା, ନିଶ୍ଚିତ ଭାବରେ ଆଜି ବାଲେଶ୍ୱର ଜିଲ୍ଲା ରାଜନୀତିରେ ଏବଂ ସମଗ୍ର ଓଡ଼ିଶା ରାଜନୀତିରେ ଆଜି ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ତେଣୁକରି ମୁଁ କହିବି ଗୋଟେ ଐତିହାସିକ ମିଶ୍ରଣ ପର୍ବ ଆଜି ବାଲେଶ୍ୱରରେ ହେଉଛି।
କମ୍ୟୁନିଷ୍ଟ ଦଳର ବର୍ଷିୟାନ ନେତା ଏବଂ ଓଡ଼ିଶା ରାଜ୍ୟରେ ପ୍ରାୟ ପାଖାପାଖି 4 ଦଶନ୍ଧି ପର୍ଯ୍ୟନ୍ତ ତାଙ୍କର ନିରବଚ୍ଛିନ୍ନ ଭାଷା ଏବଂ ତାଙ୍କ ଜ୍ଞାନରେ ବିସ୍ମିତ କରିଥିବା ଶ୍ରୀଯୁକ୍ତ ଅରୁଣ ଦେ ଏବଂ ତାଙ୍କର ସମର୍ଥକଙ୍କ ସହ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ନବୀନ ବାବୁଙ୍କ ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା, ବାଲେଶ୍ୱରର ପ୍ରଗତି ଏବଂ ସମଗ୍ର ଉତ୍ତର ଓଡ଼ିଶା ପ୍ରଗତି, ଏସବୁ ଏଜେଣ୍ଡା ନେଇକି ଆଜି ସିଏ ଏବଂ ତାଙ୍କ ଦଳର ସମସ୍ତ ବର୍ଗ ଆଜି ଆମ ସାଙ୍ଗରେ ବାଲେଶ୍ୱରରେ ମିଶିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ନିଶ୍ଚିତ ଭାବରେ ବାଲେଶ୍ୱର ରାଜନୀତି ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସାରା ଓଡ଼ିଶାରେ ମଧ୍ୟ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ନିଶ୍ଚୟ, କାହିଁକିନା ଶ୍ରୀ ଅରୁଣ ଦେ ଜଣେ ଓଡ଼ିଶା ରାଜନୀତିର ପୁରୁଖା ନେତା ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ବହୁଦିନ ଧରି ବିଧାୟକ ହୋଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଭାବଗତ ସମ୍ପର୍କ ବାଲେଶ୍ୱରର ଅଧିବାସୀମାନଙ୍କର ରହିଛି ଏବଂ ତାଙ୍କର ସମର୍ଥକମାନେ, ତାଙ୍କର ଶୁଭେଚ୍ଛା ସହ ତାଙ୍କ ସମର୍ଥକମାନେ ଆଜି ଯେଉଁ ବିଜୁ ଜନତା ଦଳରେ ଯୋଗଦାନ କଲେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ଯଜ୍ଞ ଚାଲିଛି ଏବଂ ବାଲେଶ୍ୱରରେ ଦାଦା ବି କହିଲେ ତାଙ୍କ ଅଭିଭାଷଣରେ, ଅଭିବ୍ୟକ୍ତିରେ ଯେ ତାକୁ ତ୍ୱରାନ୍ୱିତ ହେବା ପାଇଁ ସେମାନେ ସମସ୍ତେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ନେତୃତ୍ୱରେ ସାମିଲ ହେଇଛନ୍ତି। ତେଣୁ ଇଏ ଖୁସିର କଥା। ଏ ନିଶ୍ଚୟ ଆଗାମୀର ଯେଉଁ ଉପନିର୍ବାଚନ, ସେଥିରେ ବିଜୁ ଜନତା ଦଳକୁ ଜୋରଦାର କରିବ, ଶକ୍ତିଶାଳୀ କରିବ।
ବିଜେଡିର ପ୍ରାର୍ଥୀ ଚୟନ ଏକ ପ୍ରକାର ସରିଯାଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ସହଧର୍ମିଣୀ ସୁହାସିନୀ ଜେନା ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ତାହା ପ୍ରକାଶ ପାଇଯିବ। ଆଗକୁ ରଣକୌଶଳ କେମିତି ହେଉଛି, କିଏ ଏହି ଉପନିର୍ବାଚନ ହାତଉଛି, ତାହା ଦେଖିବାକୁ ବାକି ରହିଲା।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.